ନିଜ ଅଞ୍ଚଳରେ ଲୋକଙ୍କୁ 100 ଦିନ ନିଶ୍ଚିନ୍ତ କର୍ମ ଯୋଗାଇବା ପାଇଁ ତଥା ଏହି ମହାମାରୀ ସମୟରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଶ୍ରମ ପ୍ରଦାନ କରିବା ପାଇଁ ସରକାର ବିଭିନ୍ନ ବ୍ଲକରେ ବର୍ତ୍ତମାନ ଅଧିକ ଏନ୍ଆର୍ଜିଏସ୍ କାର୍ଯ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରାୟ ସ୍ଥାନରେ ଜବ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଏନ୍ଆର୍ଜିଏସ୍ କାର୍ଯ୍ୟ କେବଳ ଠିକାଦାର ଓ ଯନ୍ତ୍ରୀମାନଙ୍କର ପକେଟ ଗରମ କରିବା ପାଇଁ ଏକ ଅଭିନବ ଯୋଜନା ପରି ମନେ ହେଉଛି। କାରଣ ଏନ୍ଆର୍ଜିଏସ୍ କାମ ନାମରେ ମେସିନ୍ ଲଗାଇ କାମ କରି ହରିଲୁଟ୍ କରାଯାଉଛି। ଲୋକ କାମ ନ ପାଇଁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ବେଳେ ଏଠାରେ ଏନ୍ଆର୍ଜିଏସ୍ ନାମରେ ଚାଲିଛି ହରିଲୁଟ୍। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ଅଧୀନସ୍ଥ ବହାରପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନରେ ଆର୍ ରାମଚନ୍ଦ୍ରପୁର ନିକଟରେ ଥିବା ଢଉ ଖମାଳ ରାସ୍ତା କଡ଼ରେ ଥିବା ରୁଗୁମୁ, ସୁଣ୍ଡିପଲ୍ଲୀ, ଆଠଘରିଆ ଆଦି ଗ୍ରାମରେ ଜମିରେ ଜଳସେଚନ ପାଇଁ 1 ଲକ୍ଷ ଟଙ୍କାରେ ଏକ ପୋଖରୀ ଏନ୍ଆର୍ଜିଏସ୍ରେ ଖୋଳାଇବାର ବ୍ୟବସ୍ଥା ଥିବାବେଳେ ଏପରି କାମ ଅଧା ହୋଇଥିବା ବେଳେ ଏଯାବତ କାର୍ଯ୍ୟର ଅଟକଳ ଫଳରେ କିଛି ଲେଖାଯାଇ ନାହିଁ। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।